ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କର ମୃତ୍ୟୁ ପରେ ତାଙ୍କର 16,000 ପତ୍ନୀଙ୍କର କ'ଣ ହେଲା? କ'ଣ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିବା ପରେ ତାଙ୍କର ପତ୍ନୀମାନେ ମଧ୍ୟ ଦେହତ୍ୟାଗ କରିଦେଇଥିଲେ ନା ଅନ୍ୟ କିଛି କଥା ଥିଲା? ମହାଭାରତର ଘୋର ଯୁଦ୍ଧ ଶେଷ ହୋଇଯାଇଥିଲା। ମାତା ଗାନ୍ଧାରୀଙ୍କର ଅଭିଶାପ କାରଣରୁ ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ କରି ସମାପ୍ତ ହୋଇଗଲେ। ମୁସଳ ଯୁଦ୍ଧ କାରଣରୁ ଯେତେବେଳେ ଶ୍ରୀକୃଷ୍ଣଙ୍କର କୂଳର ଅଧିକାଂଶ ବ୍ୟକ୍ତିମାନେ ମୃତ୍ୟୁବରଣ କରିଲେ, ସେତେବେଳେ ଶ୍ରୀକୃଷ୍ଣ ପ୍ରଭାସ କ୍ଷେତ୍ରରେ ଏକ ବୃକ୍ଷ ତଳେ ବିଶ୍ରାମ ନେଲେ। ସେଠାରେ ତାଙ୍କୁ ଜଣେ ଶିକାରୀ ଭୁଲ ବଶତଃ ଏକ ତୀର ମାରି ଦେଇଥିଲେ, ଯାହା ତାଙ୍କ ପାଦରେ ଯାଇ ବାଜିଥିଲା। ଆଉ ଏହାକୁ ବାହାନା କରି ଭଗବାନ ଶ୍ରୀକୃଷ୍ଣ ନିଜର ଦେହ ପରିତ୍ୟାଗ କରିଥିଲେ। ବଳରାମ ମଧ୍ୟ ସମୁଦ୍ରରେ ସମାଧି ନେଇଥିଲେ। ପୂର୍ବରୁ ଆମେ ଆପଣମାନଙ୍କୁ କହିଥିଲୁ କି ଭଗବାନ କୃଷ୍ଣଙ୍କର 8 ଜଣ ପତ୍ନୀ ଥିଲେ, ଯାହାଙ୍କୁ ଅଷ୍ଟଭାର୍ଯ୍ୟା ବୋଲି କୁହାଯାଏ। ସେମାନଙ୍କର ନାମ ହେଲା ଜାମ୍ବବତୀ, ରୁକ୍ମଣୀ, ସତ୍ୟଭାମା, କାଳନ୍ଦୀ, ମିତ୍ରବନ୍ଦା, ସତ୍ୟା, ଭଦ୍ରା ଓ ଲକ୍ଷ୍ମଣା। ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ମିଶିକି 16,108 ଜଣ ପତ୍ନୀ ଥିଲେ। ତେବେ ପ୍ରଶ୍ନ ଉଠୁଛି କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେହ ତ୍ୟାଗ କରିଲେ, ସେତେବେଳେ ତାଙ୍କର ଏହି ପତ୍ନୀମାନଙ୍କର କ'ଣ ହେଲା? ଯେତେବେଳେ ଅର୍ଜୁନଙ୍କ ପାଖରେ ଖବର ପହଞ୍ଚିଲା ଯେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଶରୀର ତ୍ୟାଗ କରିଛନ୍ତି, ସେତେବେଳେ ସେ ଏ ଖବର ଶୁଣି ଦ୍ୱାରିକାକୁ ଆସିଲେ। ଦ୍ୱାରିକାରେ ପହଞ୍ଚିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ପତ୍ନୀ ଏବଂ ଯେତେ ବି ଯଦୁବଂଶୀମାନେ ବଞ୍ଚିଥିଲେ, ସେମାନେ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଦେହତ୍ୟାଗ ବିଷୟରେ ସେ କିଛି ବି ଜଣାଇଲେ ନାହିଁ। ଅର୍ଜୁନ ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ନେଇ ହସ୍ତିନାପୁରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। କୁହାଯାଏ ସେମାନଙ୍କ ମଧ୍ୟରୁ କିଛି ମହିଳା ଗର୍ଭବତୀ ଥିଲେ, କିଛି ଏମିତି ବି ମହିଳା ଥିଲେ ଯିଏ ତାଙ୍କର ସ୍ୱାମୀମାନଙ୍କୁ ମୁସଳ ଯୁଦ୍ଧରେ ହରାଇ ବି ଥିଲେ। ଏକଥା ମଧ୍ୟ କୁହାଯାଏ ଭଗବାନ ବାସୁଦେବ ମଧ୍ୟ ସେଠାରେ ଜୀବିତ ଥିଲେ। କୃଷ୍ଣଙ୍କର ଅଣନାତି ବଜ୍ରନାଭ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବଜ୍ରନାଭ ଅନିରୁଦ୍ଧଙ୍କର ପୁତ୍ର ଥିଲେ, ଅନିରୁଦ୍ଧ ପ୍ରଦ୍ୟୁମ୍ନଙ୍କର ପୁତ୍ର ଥିଲେ। ଅର୍ଜୁନ କାହାକୁ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କର ଦେହତ୍ୟାଗ ବିଷୟରେ ଜଣାଇନଥିଲେ। ସେ ଏହାର ରହସ୍ୟ କେବଳ ଶ୍ରୀକୃଷ୍ଣଙ୍କର ପିତା ବାସୁଦେବଙ୍କୁ ହିଁ ଜଣାଇଥିଲେ। ତେବେ ବାସୁଦେବ ଅର୍ଜୁନଙ୍କୁ କହିଲେ, ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ କି ମୋର ମୃତ୍ୟୁ ପରେ ଅର୍ଜୁନ ତାଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବେ ଏବଂ ସେଠାରେ ଏହି ସବୁ ସ୍ତ୍ରୀମାନଙ୍କ ବିଷୟରେ କିଛି ନିର୍ଣ୍ଣୟ ନେବେ ଓ ଅର୍ଜୁନ ଓ ଆପଣ ଏହି ଦ୍ୱାରିକାରୁ ଯେତେବେଳେ ପଳାଇଯିବେ, ସେତେବେଳେ ଏହି ଦ୍ୱାରିକା ସମୁଦ୍ରରେ ବିଲୁପ୍ତ ହୋଇଯିବ। କିଛି ସମୟ ରହିବା ପରେ ବାସୁଦେବ କହିଲେ କି ଅର୍ଜୁନ, ମୋର ମଧ୍ୟ ବର୍ତ୍ତମାନ ଅନ୍ତିମ ସମୟ ଆସିଗଲାଣି, ତୁମେ ମୋର ଅନ୍ତିମ ସଂସ୍କାର ନିଶ୍ଚୟ କରିବ। ଅର୍ଜୁନ ବାସୁଦେବଙ୍କର କଥା ଶୁଣି ମନେ ମନେ ଅତ୍ୟନ୍ତ ଦୁଃଖିତ ହେଲେ। ଏହାପରେ ସେ ସମସ୍ତ ମନ୍ତ୍ରୀମାନଙ୍କ ସହିତ ଦେଖା କଲେ ଏବଂ ବିଚାର ବିମର୍ଶ ମଧ୍ୟ କଲେ। ଏହି ବଂଶର ସମସ୍ତ ସ୍ତ୍ରୀ, ବାଳକ ଏବଂ ବୃଦ୍ଧ ସମସ୍ତଙ୍କୁ ସେଠାରୁ ହସ୍ତିନାପୁରକୁ ନେଇଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ସେଇଦିନ ରାତିରେ ଅର୍ଜୁନ ଦ୍ୱାରିକାରେ ରହିଲେ। ସକାଳୁ ତାଙ୍କୁ ଖବର ମିଳିଲା କି ଶ୍ରୀକୃଷ୍ଣଙ୍କର ପିତା ବାସୁଦେବ ତାଙ୍କର ଦେହତ୍ୟାଗ କରିଛନ୍ତି। ଏହି ଖବର ଶୁଣିବା ପରେ ଦ୍ୱାରିକାରେ ସମସ୍ତଙ୍କ ଆଖିରେ ଲୁହ ଆସିଗଲା। କାନ୍ଦରେ ସେହି ଜାଗା ଗୁଞ୍ଜରିତ ହୋଇଉଠିଲା। ଅର୍ଜୁନ ତାଙ୍କର ମାମୁଁ ବସୁଦେବଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ନଗରର ଏକ ଦୂର ସ୍ଥାନକୁ ଚାଲିଗଲେ। ସେହି ସମୟରେ ହଜାର ହଜାର ସଂଖ୍ୟାରେ ନଗରବାସୀ ତାଙ୍କ ସାଙ୍ଗରେ ଯାଇଥିଲେ। ପଛେ ପଛେ ବସୁଦେବଙ୍କର ପତ୍ନୀମାନେ ମଧ୍ୟ ତାଙ୍କ ସହିତ ଗଲେ। ବସୁଦେବଙ୍କର 4 ଜଣ ପତ୍ନୀ ଥିଲେ, ଯାହାଙ୍କର ନାମ ଥିଲା ଦେବକୀ, ଭଦ୍ରା, ରୋହିଣୀ ଏବଂ ମଦ୍ରା। ଯେତେବେଳେ ଚିତାରେ ନିଆଁ ଦିଆଗଲା, ତାଙ୍କର ସମସ୍ତ ପତ୍ନୀମାନେ ମଧ୍ୟ ସେହି ଚିତାରେ ବସି ଆତ୍ମଦାହ କଲେ। ଏହି ଭୟାନକ ଦୃଶ୍ୟ ଦେଖି ଅର୍ଜୁନଙ୍କ ହୃଦୟ ମଧ୍ୟ କାନ୍ଦି ଉଠିଲା। ଏହାପରେ ଅର୍ଜୁନ ସେହି ସ୍ଥାନକୁ ଗଲେ, ଯେଉଁ ସ୍ଥାନରେ ଯଦୁବଂଶୀମାନେ ନିଜ ନିଜ ଭିତରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ସେଠାରେ ଅନେକ ସଂଖ୍ୟାରେ ବୀରମାନଙ୍କର ଶବ ପଡ଼ିଥିଲା। ଅର୍ଜୁନ ସମସ୍ତଙ୍କର ଅନ୍ତିମ ସଂସ୍କାର କରିଲେ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ କରିଲେ। 7 ଦିନ ପ୍ରେତ ବିଧି କ୍ରିୟା କରି ଅର୍ଜୁନ ସମସ୍ତ ଦ୍ୱାରିକାବାସୀଙ୍କ ସହିତ ସେଠାରୁ ପଳାଇଗଲେ।
ସେମାନଙ୍କ ସହିତ ଓଟ, ଘୋଡ଼ା, ଗଧ, ବଳଦ ଓ ରଥ ସହିତ ସମସ୍ତ ଦ୍ୱାରିକାବାସୀ ଓ ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀ ଥିଲେ। ସେ ସମସ୍ତଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଅଣନାତି ବଜ୍ରନାଭ ମଧ୍ୟ ଥିଲେ। ଅର୍ଜୁନ ଦ୍ୱାରିକାରୁ ବାହାରିବା ପରେ ସେହି ନଗରୀ ସମୁଦ୍ରରେ ବୁଡ଼ିଗଲା। ଆଉ ଏ ଅଦ୍ଭୁତ ଦୃଶ୍ୟକୁ ଦେଖି ଦ୍ୱାରିକାବାସୀମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ସତରେ ପରିଣତ ହେଲା, ଯାହା ସେ ଯିବା ପୂର୍ବରୁ କହିଯାଇଥିଲେ। ସେହି ସମୟରେ ସମସ୍ତେ ଏକଥା ଚିନ୍ତା କରୁଥିଲେ କି ଏହା ସ୍ୱୟଂ ଭଗବାନଙ୍କର ଏକ ଅଦ୍ଭୁତ ଲୀଳା ଅଟେ। ଏହା ସମ୍ଭବ ସେ ପର୍ଯ୍ୟନ୍ତ ଅଟକିଥିଲା ଯେ ପର୍ଯ୍ୟନ୍ତ ସେମାନେ ଦ୍ୱାରିକାରୁ ବାହାରକୁ ବାହାରି ନଥିଲେ। ରାସ୍ତାରେ ଭୟାନକ ଜଙ୍ଗଲକୁ ପାର କରି ସେମାନେ ପଞ୍ଚନଭ ଦେଶରେ ପହଞ୍ଚିଲେ। ଯେତେବେଳେ ସେଠାରେ ଥିବା ଚୋରମାନଙ୍କୁ ଏ ଖବର ମିଳିଲା କି ଅର୍ଜୁନ ଏକୁଟିଆ ଏତେ ବଡ଼ ଜନସମାଜକୁ ନେଇ ହସ୍ତିନାପୁର ଅଭିମୁଖେ ଆସୁଛନ୍ତି, ସେମାନେ ବହୁତ ଖୁସି ହେଇଗଲେ। ଅର୍ଜୁନ ବଜ୍ରନାଭକୁ ଇନ୍ଦ୍ରପ୍ରସ୍ଥର ରାଜା କରିଦେଲେ। ବୃଦ୍ଧ, ବାଳକ ଏବଂ ଅନ୍ୟ ସ୍ତ୍ରୀମାନଙ୍କୁ ହସ୍ତିନାପୁରରେ ରହିବା ପାଇଁ କହିଲେ। ଏହାପରେ ବଜ୍ର ବହୁତ ଅଟକାଇବା ପରେ ବି ଅଙ୍କୁରଙ୍କର ସ୍ତ୍ରୀ ବଣକୁ ତପସ୍ୟା କରିବା ପାଇଁ ପଳାଇଲେ। ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀ ଥିଲେ। ସେମାନଙ୍କ ମଧ୍ୟରୁ ରୁକ୍ମଣୀ ଓ ଜାମ୍ବବତୀ ଅଗ୍ନି ଭିତରେ ଆତ୍ମଦାହ କଲେ। ସତ୍ୟଭାମା ଏବଂ ଅନ୍ୟ ଦେବୀମାନେ ବଣରେ ତପସ୍ୟା କରିବାକୁ ଲାଗିଲେ। କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶରେ ଜଣେ ମାତ୍ର ତାଙ୍କର ଅଣନାତି ବଜ୍ରନାଭ ହିଁ ଜୀବିତ ରହିଥିଲେ। ଅର୍ଜୁନ ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ କହିଲେ କି କିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ସହିତ ସମସ୍ତ ଯଦୁବଂଶ ନିଜ ନିଜ ଭିତରେ ଯୁଦ୍ଧ କରି ସମାପ୍ତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଦେହତ୍ୟାଗ କରିଛନ୍ତି। ଏହା ମଧ୍ୟ ଜଣାଇଲେ ଯେ ସେ କିପରି ଭାବରେ ନିଜର ଦିବ୍ୟାସ୍ତ୍ର ଜ୍ଞାନକୁ ଭୁଲିଗଲେ। ମହର୍ଷି ବେଦବ୍ୟାସ କହିଲେ, ଏସବୁ ଏହି ପ୍ରକାରର ହିଁ ହେବାର ଥିଲା, ଏଥିପାଇଁ ଶୋକ କର ନାହିଁ ଅର୍ଜୁନ। ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ତୁମ ସହିତ ଥିଲେ, ସେହି ପ୍ରମୁଖ ବିଦ୍ୟା ତୁମ ସହିତ ଥିଲା, କିନ୍ତୁ ତୁମର ଯୁଦ୍ଧ ବିଦ୍ୟାର ମୁଖ୍ୟ ଉଦ୍ଦେଶ୍ୟ ପାଇଁ ତୁମକୁ ଦିଆଯାଇଥିଲା। ତୁମର ଉଦ୍ଦେଶ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ତୁମର ଯୁଦ୍ଧ ବିଦ୍ୟା ଯେତେ ବି ଦିବ୍ୟାସ୍ତ୍ରର ଜ୍ଞାନ ଥିଲା, ତାହା ସବୁ ବିଲୁପ୍ତ ହୋଇଯାଇଛି। ଆଜି ଆମେ ଆପଣମାନଙ୍କୁ ଜଣାଇଲୁ କି ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ତାଙ୍କର ସମସ୍ତ ପତ୍ନୀ ଏବଂ ଯଦୁବଂଶଙ୍କର କ'ଣ ହେଲା, ସେମାନେ କୁଆଡ଼େ ଗଲେ। ଆଶା କରୁଛି ଏଇ କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଆଉ ମହାଭାରତର ଏଭଳି ରୋଚକପୂର୍ଣ୍ଣ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।